ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ମେ 2, ଶନିବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 10ଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ଦେଶରେ ଆଉ 2 ସପ୍ତାହ ବଢ଼ିଲା ଲକଡାଉନ୍। ତେବେ କରୋନା ପାଇଁ ଦେଶରେ ଜାରି ହୋଇଥିବା ଲକଡାଉନକୁ ଆଉ 2 ସପ୍ତାହ ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ମେ 4ରୁ 17 ତାରିଖ ଯାଏଁ ଲକଡାଉନର ତୃତୀୟ ପର୍ଯ୍ୟାୟ କାର୍ଯ୍ୟକାରୀ ହେବ। ଏପ୍ରିଲ 14ରୁ ମେ ଯାଏଁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମେ 3 ତାରିଖ ରାତି 12ଟା ଯାଏଁ ଶେଷ ହେବାର ଥିଲା। କିନ୍ତୁ କାଲି କେନ୍ଦ୍ର ସରକାର ଲକଡାଉନ ଅବଧିକୁ 2 ସପ୍ତାହ ଯାଏଁ ବୃଦ୍ଧି କରିଛନ୍ତି। ମେ 17 ତାରିଖ ରାତି 12ଟା ଯାଏଁ ଏହି ଲକଡାଉନ ନିୟମ ବଳବତ୍ତର ରହିବ। ତେବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ମନ୍ତ୍ରଣାଳୟ ଏପରି ନିଷ୍ପତ୍ତି ନେଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ଦୁଇଥର ଦେଶବାସୀଙ୍କୁ ଉଦ୍ବୋଧନ କରି ଲକଡାଉନ ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିଲେ। ହେଲେ ଏଥିରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଲକଡାଉନ ବୃଦ୍ଧି ସମ୍ପର୍କରେ ଘୋଷଣା କରିଛି। ନମ୍ବର 2, ଦେଶରେ ବେକାରୀ ହାର ବଢ଼ାଇଲା କରୋନା। କର୍ମସଂସ୍ଥାନ ହରାଇବେ କୋଟି କୋଟି ଲୋକ। କରୋନା ମହାମାରୀ ଯୋଗୁଁ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି 1.9 ପ୍ରତିଶତକୁ ଖସି ଆସିବ ବୋଲି ଆଇଏମ୍ଏଫ୍ ଅଟକଳ କରିଛି। କିନ୍ତୁ ଏହାଦ୍ୱାରା ଭାରତର କୋଟି କୋଟି ଲୋକ ନିଯୁକ୍ତି ବା କର୍ମସଂସ୍ଥାନ ହରାଇବେ ବୋଲି Centre for Monitoring of Indian Economy ପକ୍ଷରୁ କୁହାଯାଇଛି। ଆଉ କୁହାଯାଇଛି ଯେ ଲକଡାଉନ ଯୋଗୁଁ ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଭାରତର ବେକାରୀ ହାର 23.4% ବୃଦ୍ଧି ପାଇଛି। ଗତ ବର୍ଷ ଏହି ସମୟରେ ବେକାରୀ ହାର 8.4% ଥିଲା। ନମ୍ବର 3, 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ଭତ୍ତା। ତେବେ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ଭତ୍ତା ଦେବେ ରାଜ୍ୟ ସରକାର। ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀମାନେ ଏହି ଟଙ୍କା ପାଇବେ। ଏନେଇ ଶୁକ୍ରବାର ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ତେବେ ପ୍ରତି 2 ବର୍ଷରେ ଥରେ ରାଜ୍ୟ ସରକାର ଏହି ଗ୍ରୀଷ୍ମକାଳୀନ ଭତ୍ତା ପ୍ରଦାନ କରିଥାନ୍ତି। ତେଣୁ ଏଥର ମଧ୍ୟ ରାଜ୍ୟ ସରକାର ଏହି ଭତ୍ତା ପ୍ରଦାନ କରିବେ। ଏଥିରେ ରାଜ୍ୟର ପ୍ରାୟ 48 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ। ମେ ମାସ ଶେଷ ସୁଦ୍ଧା ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ଥିବା 28 ଲକ୍ଷ ହିତାଧିକାରୀ ଓ ଜାତୀୟ ସାମାଜିକ ସହାୟତାରେ ସାମିଲ ଥିବା 20 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହୋଇପାରିବେ। ନମ୍ବର 4, 1200 ଶ୍ରମିକଙ୍କୁ ନେଇ କେରଳରୁ ଭୁବନେଶ୍ୱରକୁ ଯାତ୍ରା ଆରମ୍ଭ କଲା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ତେବେ 1200 ପ୍ରବାସୀ ଶ୍ରମିକ ଓଡ଼ିଶା ଫେରୁଛନ୍ତି। ଲକଡାଉନ ବେଳେ ଏହି ଶ୍ରମିକମାନେ କେରଳରେ ଫସିଯାଇଥିଲେ। ତେବେ କାଲି ସନ୍ଧ୍ୟା 6ଟାରୁ ଆଲୁଭାରୁ ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ବାହାରିଛି। ଏନେଇ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କୁ ନିଜ ଘରକୁ ଫେରିବା ନେଇ ସର୍ତ୍ତମୂଳକ ନିୟମ ରଖିଥିଲେ। ଏହାପରେ ଅନେକ ରାଜ୍ୟର ଶ୍ରମିକମାନେ ଟ୍ରେନ୍ ଯୋଗେ ନିଜ ନିଜ ଘରକୁ ଫେରୁଛନ୍ତି। ସେହିପରି ତାମିଲନାଡୁରେ ଫସିଥିବା ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀଙ୍କ ସହିତ ଆଲୋଚନା କରିଥିଲେ। ଭୁବନେଶ୍ୱରରେ ଏହି ଟ୍ରେନ୍ ପହଞ୍ଚିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ନମ୍ବର 5, ଗୁଜରାଟରୁ ଫେରୁଛନ୍ତି ଓଡ଼ିଆ। ସୁରଟରୁ ବାହାରିଛି 20ରୁ ଅଧିକ ବସ୍। ତେବେ ଗୁଜରାଟରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୁରୁବାର ସକାଳ ଗୁଜରାଟରୁ ବାହାରିଥିବା ପ୍ରାୟ ସାତଟି ବସ୍ ଆଜି ଓଡ଼ିଶାରେ ପହଞ୍ଚିବ। ଆଉ ଏଥିସହ ଗତ ରାତିରେ ଗୁଜରାଟ ଡାଇମଣ୍ଡ ନଗରରୁ ଆଉ 18ଟି ବସ୍ ଗଞ୍ଜାମର ଆସ୍କାକୁ ବାହାରିଥିବା ନେଇ ସୂଚନା ମିଳିଛି। ସେହିପରି ପାଣ୍ଡେସରାରୁ ବି 32ଟି ବସ୍ ଓଡ଼ିଶା ବାହାରିଥିବା ଜଣାପଡ଼ିଛି। ତେବେ ଏଥିରୁ ଅଧିକାଂଶ ବସ୍ ଗଞ୍ଜାମ ଓ କିଛି ବସ୍ କଟକ ଜିଲ୍ଲାକୁ ଆସୁଥିବା ସୂଚନା ମିଳିଛି। ହେଲେ ଏନେଇ ଓଡ଼ିଶା ପ୍ରଶାସନକୁ କୌଣସି ସୂଚନା ଦିଆଯାଇ ନାହିଁ। ଗୁଜରାଟରୁ ଆସ୍କା ଓ ଭଞ୍ଜନଗରରୁ ପ୍ରାୟ 40ରୁ ଅଧିକ ବସ୍ ବାହାରିଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ହେଲେ ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ କୌଣସି ସୂଚନା ମିଳିନଥିବା ଜଣାପଡ଼ିଛି। ନମ୍ବର 6, ଟ୍ରେନ୍ରେ ଘରକୁ ଫେରିବେ ବାହାରେ ଫସିଥିବା ଲୋକେ। ତେବେ କରୋନା ଲକଡାଉନ ଯୋଗୁଁ ଦେଶରେ ବିଭିନ୍ନ ପ୍ରାନ୍ତରେ ଫସିଥିବା ଶ୍ରମିକ, ଶିକ୍ଷାର୍ଥୀ ଏବଂ ତୀର୍ଥଯାତ୍ରୀ ଓ ଅନ୍ୟାନ୍ୟ ଲୋକଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ 2 ଦିନ ତଳେ ବାହାର ରାଜ୍ୟରେ ଫସିଥିବା ଲୋକଙ୍କୁ ଘର ବାହୁଡ଼ା ପାଇଁ କେନ୍ଦ୍ର ସରକାର ବସ୍ରେ ଯିବାକୁ ଅନୁମତି ଦେଇଥିଲେ। ହେଲେ ଏବେ ପ୍ରବାସୀଙ୍କ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିବେ। ଏହି ଟ୍ରେନ୍କୁ ବ୍ୟବହାର କରି ଲୋକମାନେ ନିଜ ନିଜ ରାଜ୍ୟକୁ ଫେରିପାରିବେ ବୋଲି ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆଉ ଏନେଇ କାଲି ଶ୍ରମିକ ଦିବସରେ କେନ୍ଦ୍ର ସରକାର ଛଅଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆରମ୍ଭ କରିଛନ୍ତି। ତେବେ ଲିଙ୍ଗାମପଲ୍ଲୀଠାରୁ ହଟିଆ, ନାସିକଠାରୁ ଲକ୍ଷ୍ନୌ, ନାସିକଠାରୁ ଭୋପାଳ, ଅଲୁଭାଠାରୁ ଭୁବନେଶ୍ୱର ଏବଂ ଜୟପୁରଠାରୁ ପାଟନା ଓ କୋଟାଠାରୁ ହଟିଆ ମଧ୍ୟରେ ଯାତାୟାତ କରିବ। ନମ୍ବର 7, ପ୍ରବେଶ ପୂର୍ବରୁ ଡାହାଣ ହାତରେ ବାଜିବ ଅଲିଭା ଷ୍ଟାମ୍ପ। ତେବେ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆ ଯେକୌଣସି ଯାନବାହନ କିମ୍ବା ଚାଲି ଚାଲି ଆସୁଥିଲେ ମଧ୍ୟ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏହାଛଡ଼ା ଓଡ଼ିଶା ସୀମା ଅତିକ୍ରମ କରିବା ପୂର୍ବରୁ ସେମାନଙ୍କ ଡାହାଣ ହାତରେ ଲାଗିବ ଅଲିଭା କାଳି ଷ୍ଟାମ୍ପ। ତେବେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଉ ତା ସହ ଓଡ଼ିଶାରେ ପ୍ରବେଶ ପାଇଁ ରାସ୍ତାରେ 11ଟି ଚେକ୍ ପଏଣ୍ଟ। ତେବେ ସବୁ ଚେକ୍ ପଏଣ୍ଟରେ ଓଡ଼ିଶାର ଅଧିକାରୀ ଉପସ୍ଥିତ ଅଛନ୍ତି। ଫେରୁଥିବା ଲୋକ ଯଦି ରେଜିଷ୍ଟ୍ରେସନ କରିନଥିବେ, ତେବେ ସେଠାରେ ଡାଟା ଚେକ୍ ପରେ ରେଜିଷ୍ଟ୍ରେସନ କରିପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 8, ଗ୍ରୀନ୍ ଜୋନ୍ରେ ଖୋଲିବ ମଦ ଦୋକାନ, ଚାଲିବ ବସ୍। ତେବେ କରୋନା ପାଇଁ ଦେଶରେ ଲକଡାଉନ ଅବଧିକୁ କେନ୍ଦ୍ର ସରକାର ମେ 4ରୁ 17 ତାରିଖ ଯାଏଁ ଦେଶରେ ଲକଡାଉନ କାର୍ଯ୍ୟକାରୀ ହେବ। ତେବେ ଲକଡାଉନ ତୃତୀୟ ପର୍ଯ୍ୟାୟରେ କେନ୍ଦ୍ର ସରକାର କିଛି କୋହଳ ନୀତି ଆପଣାଇଛନ୍ତି। ଏଥିପାଇଁ ସମଗ୍ର ଦେଶକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଅଧିକ କରୋନା ଆକ୍ରାନ୍ତ ଥିବା ଜିଲ୍ଲାକୁ ରେଡ୍, କମ୍ ସଂଖ୍ୟକ କରୋନା ଆକ୍ରାନ୍ତ ଥିବା ଜିଲ୍ଲାକୁ ଅରେଞ୍ଜ ଓ ଆକ୍ରାନ୍ତ ନଥିବା ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଗ୍ରୀନ୍ ଜୋନ୍ରେ ମଦ, ପାନ ଦୋକାନ ସହ ବସ୍ ଚଳାଚଳକୁ ଅନୁମତି ମିଳିଛି। ଲକଡାଉନ୍ ଘୋଷଣା ହୋଇଥିବାରୁ ସମଗ୍ର ତିନୋଟି ଯାକ ଜୋନ୍ରେ ବସ୍, ଟ୍ରେନ୍, ବିମାନ ଚଳାଚଳ ବନ୍ଦ ରହିବ। ସ୍କୁଲ, କଲେଜ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷାନୁଷ୍ଠାନ, hotel, restaurant, salon, cinema hall, mall, gym, କ୍ରୀଡ଼ା, ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ ନାହିଁ। ସେହିପରି ସମସ୍ତ ପ୍ରକାରର ଧର୍ମାନୁଷ୍ଠାନ ବନ୍ଦ ରହିବ। ନମ୍ବର 9, ସାମାଜିକ ଦୂରତା ରକ୍ଷା କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନୂଆ ଫର୍ମୁଲା, ଏଣିକି ଛତା ସହ ମାସ୍କ। ତେବେ ସାମାଜିକ ଦୂରତା ରକ୍ଷା କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନୂଆ ଫର୍ମୁଲା। ବାହାରକୁ ବାହାରିଥିବା ବେଳେ ମାସ୍କ ପିନ୍ଧିବାକୁ ଏବଂ ଛତା ନେବାକୁ ଗଞ୍ଜାମବାସୀଙ୍କୁ ଟ୍ୱିଟ୍ କରି ଆହ୍ୱାନ ଦେଇଛନ୍ତି। ତେବେ ସବୁବେଳେ କିଛି ନିଆରା କରି ଚର୍ଚ୍ଚାରେ ରହୁଥିବା ଗଞ୍ଜାମ ଜିଲ୍ଲାପାଳ ଏଥର ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବାକୁ ନୂଆ ଫର୍ମୁଲା ବାହାର କରୁଛନ୍ତି। ସେ କହିଛନ୍ତି ଯେ ଆପଣମାନେ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ସେତେବେଳେ ଆପଣ ହାତରେ ଛତା ଧରି ବାହାରନ୍ତୁ। ଛତା ଧରି ବାହାରିଲେ ଏହା ଜଣକୁ ଅନ୍ୟ ଜଣଙ୍କ ଠାରୁ ସାମାଜିକ ଦୂରତା ରକ୍ଷା କରିବାରେ ସହାୟକ ହେବ। ଛତା ଧରିଥିବା ଦୁଇ ଜଣଙ୍କ ମଧ୍ୟରେ ଅତି କମରେ 1.5 ମିଟର ଦୂରତା ରହିଥାଏ ବୋଲି କହିଛନ୍ତି। ସେହିପରି ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 10, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା। ଆଜି 10ଟି ଜିଲ୍ଲାରେ ଖୁବ୍ ଜୋରରେ ପବନ ବହିବା ସହ କୁଆପଥର ବର୍ଷା ହେବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବ। ତେବେ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ। ଏହି ସମୟରେ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ହିଁ ରହିବ। ବାୟୁମଣ୍ଡଳରେ ଅସ୍ଥିରତା ଯୋଗୁଁ ରାଜ୍ୟରେ ଅଧିକାଂଶ ସମୟ କାଳବୈଶାଖୀ ବର୍ଷା ଲାଗି ରହିବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରାଜ୍ୟର ପ୍ରାୟ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ଓ ଏଥିପାଇଁ କେନ୍ଦ୍ର ପକ୍ଷରୁ ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ପବନ ବହିବ ଓ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି।